ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ନେଇ ବହୁତ ସାରା ପିଲାମାନଙ୍କର କମେଣ୍ଟ ରହୁଥିଲା। ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍କୁ ନେଇ ବହୁତ ବଡ଼ ବଡ଼ ଖୁସି ଖବର ଆସିଛି। ଖୁସି ଖବର କ'ଣ ଆସିଛି, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଯେଉଁ ଅପଡ଼େଟ୍ଟି ଆସିଛି, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ, ଉଚ୍ଚଶିକ୍ଷା ବିଭାଗ ତରଫରୁ ଅପଡ଼େଟ୍ଟି ଆସିଛି। ଦ୍ୱାଦଶ ଶ୍ରେଣୀରେ ଉତ୍ତୀର୍ଣ୍ଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ପରିବର୍ତ୍ତେ ସିଧାସଳଖ ଟଙ୍କା ପ୍ରଦାନ କରାଯିବ। ଡିବିଟି ଯୋଜନା ମାଧ୍ୟମରେ ଟଙ୍କା ଆପଣଙ୍କର ପ୍ରଦାନ କରାଯିବ। ପୁନଃମୂଲ୍ୟାୟନ ପରେ ମାର୍କ ବଢ଼ିଥିବା ଛାତ୍ରଛାତ୍ରୀଙ୍କ ନିମନ୍ତେ ସୂଚନା। ଯେଉଁ ଛାତ୍ରଛାତ୍ରୀମାନଙ୍କର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ Annual Higher Secondary Examination +2 2020, Vocational Education Examination 2020 କିମ୍ବା ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଦ୍ୱାରା ପରିଚାଳିତ ଉପଶାସ୍ତ୍ରୀ ପରୀକ୍ଷା 2020ର ଖାତା ପୁନଃ ମୂଲ୍ୟାୟନ ରିଆଡ଼ିସନ୍ ପରେ ମାର୍କ ବଢ଼ି ନିର୍ଦ୍ଧାରିତ କଟ୍ ଅଫ୍ ମାର୍କରୁ ଉର୍ଦ୍ଧ୍ୱରେ ରହୁଅଛି, ସେମାନଙ୍କୁ 10/11/2021 ତାରିଖ ସୁଦ୍ଧା ନିଜ ମୋବାଇଲ ନମ୍ବର ସହିତ ଜାତିଗତ ପ୍ରମାଣପତ୍ର ଏବଂ ପରିବର୍ତ୍ତିତ ମାର୍କସିଟ୍ ଏହି ବିଭାଗକୁ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇବେ ଅନୁରୋଧ କରାଯାଉଛି। ପ୍ରାପ୍ତ ତଥ୍ୟଗୁଡ଼ିକୁ ଯାଞ୍ଚ କଲା ପରେ ଏହି ଯୋଜନାର ଅନୁପୂରକ ଯୋଗ୍ୟ ହିତାଧିକାରୀଙ୍କର ନାମ ତାଲିକା ପ୍ରକାଶ କରାଯିବ। କଟ୍ ଅଫ୍ ମାର୍କ ସହିତ ଅନ୍ୟାନ୍ୟ ବିବରଣୀ ଉଚ୍ଚଶିକ୍ଷା ବିଭାଗର ୱେବସାଇଟ୍ରେ www.dheodisha.gov.inରେ ଉପଲବ୍ଧ କରାଯାଇଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା 2021 ଇୟର୍ର ପିଲାମାନଙ୍କ ପାଇଁ ନୁହେଁ। ଯେଉଁ ପିଲାମାନେ 2020ରେ ଆପଣମାନଙ୍କର +2 ଏକ୍ଜାମ୍ ଦେଇଥିଲେ, ସେମାନଙ୍କ ପାଇଁ। ଯେଉଁ ପିଲାମାନେ ଫେଲ୍ ହୋଇଥିଲେ, ପରେ ଆଉ ଥରେ ଆପଣମାନଙ୍କର ଏକ୍ଜାମ୍ ଦେଇଥିଲେ, ଯଦି ସେମାନଙ୍କର କଟ୍ ଅଫ୍ ମାର୍କ ଠାରୁ ସେମାନଙ୍କର ଅଧିକ ମାର୍କ ଅଛି, ସେମାନେ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଆବେଦନ କରିପାରିବେ। ଆପଣମାନଙ୍କର www.dheodisha.gov ଯେଉଁ ଆପଣମାନଙ୍କର ୱେବସାଇଟ୍ ରହିଲା, ସେଇ ୱେବସାଇଟ୍କୁ ଯାଇ ଆପଣମାନେ ଆଡ୍ରେସ୍ ନେଇ ସ୍ପିଡ଼ ପୋଷ୍ଟ କରିବେ। ସ୍ପିଡ଼ ପୋଷ୍ଟ କଲା ପରେ ଯଦି ଆପଣ ଯୋଗ୍ୟ ହିତାଧିକାରୀ ହୋଇଥାନ୍ତି, ତାହେଲେ ଆପଣଙ୍କୁ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଟଙ୍କା ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରିଦିଆଯିବ। ଏହିଭଳି ଭାବରେ ଯେଉଁ ପିଲାମାନେ ରହିଯାଇଛନ୍ତି, ଲ୍ୟାପଟପ୍ ପାଇବା ପାଇଁ ଯୋଗ୍ୟ ଅଛନ୍ତି, କିନ୍ତୁ ପ୍ରଥମ ଥର ସେମାନେ ଲ୍ୟାପଟପ୍ ପାଇପାରିନାହାନ୍ତି, ସେମାନେ ଦ୍ୱିତୀୟ ଥର ଲ୍ୟାପଟପ୍ ପାଇପାରିବେ। ଆଉ 2021ର ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ କିଛି ବି ଅପଡ଼େଟ୍ ଆସିନାହିଁ। ଯେତେବେଳେ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।